ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ଆସିଲା ଅଗଷ୍ଟ ମାସର କୋଭିଡ-19 ଗାଇଡ଼ଲାଇନ୍। ଅନଲକ୍ ଗାଇଡ଼ଲାଇନ୍ ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ରାଜ୍ୟରେ ଅନଲକ୍ ଗାଇଡ଼ଲାଇନ୍ସ ଘୋଷଣା ପରିପ୍ରେକ୍ଷୀରେ ସେ କହିଛନ୍ତି, ପ୍ରତିଦିନ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ଭୁବନେଶ୍ୱର, କଟକ, ପୁରୀ, ମାନେ ଖୋର୍ଦ୍ଧା, କଟକ, ପୁରୀ, ଏହି ତିନୋଟି ଜିଲ୍ଲାରେ ସପ୍ତାହନ୍ତ ସଟ୍ଡାଉନ୍ ଲାଗି ରହିବ। ସାରା ରାଜ୍ୟରେ ଦୋକାନ ବଜାର ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ସମସ୍ତ ଧାର୍ମିକ, ରାଜନୈତିକ ଓ ସାମାଜିକ ସମାବେଶକୁ ମନା କରାଯାଇଛି। ପ୍ରଦର୍ଶନୀ, ବାଣିଜ୍ୟ ମେଳା ମହୋତ୍ସବକୁ ମଧ୍ୟ ବାରଣ କରାଯାଇଛି। ବିବାହ ଏବଂ ଶୁଦ୍ଧିକ୍ରିୟାରେ ପୂର୍ବଭଳି କଟକଣା ଲାଗୁ ରହିବ। ସେହିପରି ରାଜ୍ୟରେ ଥିବା ସମସ୍ତ ମଲ୍ ଗୁଡ଼ିକ କୋଭିଡ କଟକଣା ମଧ୍ୟରେ ଖୋଲାଯିବ। ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ସେହି ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ। କମ୍ ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ହୋଇପାରିବ। ପାର୍କ ଖୋଲିବ। ରାଜ୍ୟରେ ଫୁଲ୍ ସିଟ୍ରେ ବସ୍ ଚାଲିବ। ଭୋଜି ଭାତ ଏବଂ ପ୍ରଦର୍ଶନୀକୁ ମନା କରାଯାଇଛି। ରାଜ୍ୟରେ ନନ୍ଦନକାନନ ମଧ୍ୟ ଖୋଲିବ, ଏ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଅନଲକ୍ ପ୍ରକ୍ରିୟାକୁ ନେଇକରି ଆପଣମାନେ କ'ଣ କହୁଛନ୍ତି, ନିଜର ମତ କମେଣ୍ଟ ସେକ୍ସନରେ କୁହନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଧନ୍ୟବାଦ।